ଭବାନୀପାଟଣାଠାରେ ପ୍ରଥମ ଜିଲ୍ଲାସ୍ତରୀୟ ଦିଶା କମିଟି ବୈଠକ। ଆଜି ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ପ୍ରଥମ ଦିଶା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂହଦେଓ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ସଚିନ ପାୱାର ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଜନପ୍ରତିନିଧି ରୂପେ ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼ ଓ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଏବଂ କାମଠଣା, ପଲକିଆ ଓ ସରିଆ ସରପଞ୍ଚ ଯୋଗ ଦେଇଥିଲେ। ବୈଠକରେ ସାଂସଦ ପଣ୍ଡାଙ୍କ ଦ୍ୱାରା କେନ୍ଦ୍ରୀୟ ସ୍କିମ୍ ମନରେଗା, ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଗ୍ରାମୀଣ କୌଶଳ ଯୋଜନା, NSAP, PMGSY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ସ୍ୱଚ୍ଛ ଭାରତ ମିଶନ, ଜାତୀୟ ଗ୍ରାମ୍ୟ ପାନୀୟ ଜଳ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସଞ୍ଚାର ଯୋଜନା, ଦୀନଦୟାଲ ଗ୍ରାମ୍ୟ ଜ୍ୟୋତି, ଫସଲ ବୀମା ଯୋଜନା, NHM, Sarva Shiksha Abhiyan, ICDS, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ଉଜ୍ଜ୍ୱଳା ଯୋଜନା, କୃଷି ସ୍ୱାସ୍ଥ୍ୟ କାର୍ଡ, ଟେଲିକମ୍ ସମ୍ପର୍କିତ ଜିଲ୍ଲା ସ୍ତରରେ ବିଭିନ୍ନ ବିଭାଗ ଦ୍ୱାରା ପରିଚାଳିତ ହେଉଥିବା ଏହି କେନ୍ଦ୍ରୀୟ ସ୍କିମ୍ ଦ୍ୱାରା ଲାଭ ପାଉଥିବା ହିତାଧିକାରୀ, ସ୍କିମ୍ର ଅଗ୍ରଗତି, ସଫଳତା ଓ ବିଫଳତା ଉପରେ ସମୀକ୍ଷା କରିଥିଲେ। ପ୍ରଥମେ ମୁଖ୍ୟ ଉନ୍ନୟନ ଅଧିକାରୀ ସଚିନ ପାୱାର ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଏହି ସ୍କିମ୍ର ଲାଭ ଯେପରି ସମସ୍ତ ଉପଯୁକ୍ତ ହିତାଧିକାରୀ ପାଇପାରିବେ ତାହା ନିଶ୍ଚିତ କରିବାକୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂହଦେଓ କାର୍ଯ୍ୟକ୍ଷେତ୍ରରେ ଅଧିକାରୀଗଣ ଗରିବ କଲ୍ୟାଣକୁ ବ୍ରତ କରି ଜିଲ୍ଲା ସାମଗ୍ରିକ ବିକାଶରେ ସହାୟକ ହେବାକୁ ନିବେଦନ କରିଥିଲେ। ସାଂସଦ ବସନ୍ତ ପଣ୍ଡା ବିଭାଗୀୟ ଅଧିକାରୀଙ୍କ ସୁଗୁଣ, କାର୍ଯ୍ୟନିଷ୍ଠା ଓ ବାରମ୍ବାର ତଦାରଖ ଉପରେ ଏହି କେନ୍ଦ୍ରୀୟ ସ୍କିମ୍ର ସଫଳତା ନିର୍ଭର କରେ ବୋଲି କହିଥିଲେ। ଜିଲ୍ଲାରେ 1 ଅକ୍ଟୋବର 2022 ସୁଦ୍ଧା ମନରେଗା ଯୋଜନାରେ 15,924 କାର୍ଯ୍ୟ ଆରମ୍ଭ ହୋଇ 6404ଟି ସମ୍ପୂର୍ଣ୍ଣ ହୋଇଯାଇଛି। ସେଥିରେ 1,09,672 ପରିବାରଙ୍କୁ କାମ ମିଳିଥିବା ବେଳେ 5146 ପରିବାର 100 ଦିନର କାର୍ଯ୍ୟ ପାଇଛନ୍ତି। ମନରେଗା ଯୋଜନାରେ ଯେଭଳି ଅଧିକରୁ ଅଧିକ ଲୋକ କାମ ପାଇବେ ଓ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେ ନାହିଁ, ସେଥିପ୍ରତି ଦୃଷ୍ଟି ଦେବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ସାଂସଦ କହିଥିଲେ। ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନୟାଗଡ଼ ଜିଲ୍ଲାରେ କିଭଳି ମନରେଗା ଯୋଜନାକୁ ବିନିଯୋଗ କରି ପଞ୍ଚାୟତ ସ୍ତରରେ ପାର୍କ, ଶ୍ମଶାନ, ପୋଖରୀ ପୁନରୁଦ୍ଧାର, ମିନି ଷ୍ଟାଡିୟମ, କଲ୍ୟାଣ ମଣ୍ଡପ, ରାସ୍ତା ନିର୍ମାଣ କରାଯାଇଛି, ତାହାର ଉଦାହରଣ ଆମ ଜିଲ୍ଲାରେ ସୃଷ୍ଟି କରିବାକୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଉ ଏବଂ ଗ୍ରାମ୍ୟ ସ୍ତରରେ ବିକାଶକୁ ତ୍ୱରାନ୍ୱିତ କରିବାକୁ କହିଥିଲେ। RD ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ଉତ୍ତରରେ ସାଂସଦ ଅସନ୍ତୋଷ ପ୍ରକାଶ କରି ଯନ୍ତ୍ରୀଙ୍କୁ କେବଳ ଜେଇଙ୍କ ପ୍ରସ୍ତୁତ ବିଲ୍ ପାସ୍ ଓ ଠିକାଦାରଙ୍କ ମର୍ଜିରେ ସବୁ କାମ ଛାଡ଼ିବା ପରିବର୍ତ୍ତେ ନିଜେ କ୍ଷେତ୍ର ପରିଦର୍ଶନ କରନ୍ତୁ ବୋଲି କହିଥିଲେ। ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ମିଶ୍ର ଯେଉଁ ଗ୍ରାମକୁ RD ରାସ୍ତାର ଆବଶ୍ୟକ ରହୁଛି ଏବଂ ଏହା ଆଜି ପର୍ଯ୍ୟନ୍ତ ପ୍ରସ୍ତାବରେ ଦିଆଯାଇ ନାହିଁ, ତାହାକୁ ଗୁରୁତ୍ୱ ଦିଆଯାଉ ଏବଂ ଗ୍ରାମ୍ୟ ସ୍ତରରେ ସଂଯୋଗୀ ରାସ୍ତାକୁ ମଧ୍ୟ ସାମିଲ କରି ଜିଲ୍ଲାପାଳଙ୍କ ମାଧ୍ୟମରେ ଅନୁମୋଦନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପ୍ରେରଣ କରିବାକୁ କହିଥିଲେ। କ୍ୟାଜୁଆଲ ଟ୍ରାକ୍ଟର ମୁଖ୍ୟ ରାସ୍ତାରେ ଗଡ଼ିବା ଯୋଗୁଁ କୋଟି କୋଟି ଟଙ୍କାର ରାସ୍ତା ଶୀଘ୍ର ଖରାପ ହେଉଛି, ରକ୍ଷଣାବେକ୍ଷଣ ଦାୟିତ୍ୱ ବଢ଼ୁଛି ଏବଂ ଦୁର୍ଘଟଣା ମଧ୍ୟ ହେଉଛି। ଏହାକୁ ରୋକିବାକୁ ଜିଲ୍ଲାପାଳଙ୍କ ଜରିଆରେ ଥାନାମାନଙ୍କୁ ନିର୍ଦ୍ଦେଶ ଦେବାକୁ ବିଧାୟକ କ୍ୟାପ୍ଟେନ୍ ମିଶ୍ର କହିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ସ୍କିମ୍ରେ 29 ସେପ୍ଟେମ୍ବର 2022 ସୁଦ୍ଧା ଭବାନୀପାଟଣା ସହରରେ 992ଟି, ଧର୍ମଗଡ଼ NACରେ 610ଟି, କେସିଙ୍ଗାରେ 654ଟି, ଜୁନାଗଡ଼ NACରେ 325ଟି, ଏଭଳି 2581ଟି ଘର ଯୋଗାଇ ଦିଆଯାଇଛି। ଗ୍ରାମ୍ୟ ସ୍ତରରେ 2016-17ରୁ 2020-21 ପର୍ଯ୍ୟନ୍ତ 90,628 ଜଣଙ୍କୁ ଯୋଗାଇ ଦିଆଯାଇ ଲକ୍ଷ୍ୟର 88.88% ହାସଲ ହୋଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ 1,17,115 ଜଣଙ୍କୁ ଏବଂ NSAP ଯୋଜନାରେ 80,395 ଜଣଙ୍କୁ ପେନ୍ସନ୍ ଭତ୍ତା ଦିଆଯାଉଛି। ସଭାରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀଚନ୍ଦନଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।